ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନ ଅଭିଷେକ ହଲ୍ରେ ଶପଥପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସମେତ ଭାଗ ନେଲେ ବହୁ ବରିଷ୍ଠ ପଦାଧିକାରୀ। ସରକାର ଚାଷୀଙ୍କ ମଧ୍ୟରେ ଆଜି ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ କୃଷକଙ୍କ ଧମକ। ଜାନୁଆରୀ 26ରେ ଦେଶବ୍ୟାପୀ ଟ୍ରାକ୍ଟର ରାଲି କରିବାକୁ ଚେତାବନୀ। ଦେବଗଡ଼ ବାରକୋଟ ବନାଞ୍ଚଳରେ ମାତିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆକ୍ରମଣରେ 12 ଛେଳି ମୃତ, 3 ଛେଳି ଗୁରୁତର, 25ଟିର ପତ୍ତା ମିଳୁନି। ଜଙ୍ଗଲ ଭିତରେ ଖଞ୍ଜାଗଲା 2ଟି ସିସିଟିଭି କ୍ୟାମେରା। ବନ ବିଭାଗ କର୍ମଚାରୀଙ୍କର ଛାନଭିନ। ସ୍ଥାନୀୟ ଲୋକ ଆତଙ୍କିତ। ରାଜସ୍ଥାନରେ ବାର୍ଡ ଫ୍ଲୁ ଆଶଙ୍କା। ରାଜଧାନୀ ଜୟପୁର ସମେତ 5 ଜିଲ୍ଲାରେ ପକ୍ଷୀ ମଡ଼କ। ଟୋଙ୍କ, ବିକାନେର ସମେତ ଅନେକ ସ୍ଥାନରେ ମରୁଛନ୍ତି ପକ୍ଷୀ। ସାରା ରାଜ୍ୟରେ ଆଲର୍ଟ ଜାରି। ପାକିସ୍ତାନ ଜେଲରୁ ଫେରିଥିବା ସୁନ୍ଦରଗଡ଼ ବିରଜୁ କୁଲୁ ନିଖୋଜ। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ଭଉଣୀଙ୍କର ଏତଲା। 20 ବର୍ଷ ରହିବା ପରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ ବିରଜୁ। ନଭେମ୍ବର 13ରେ ଫେରିଥିଲେ ଗାଁକୁ। ଏବଂ ସୁନ୍ଦର ଆଲୋକମାଳାରେ ଝଟକିଲା ବ୍ରହ୍ମପୁରର ରାମଲିଙ୍ଗମ ପାର୍କ। ଆଧୁନିକରଣ କାମ ଶେଷ, ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12 କୋଟି ଟଙ୍କା ବ୍ୟୟରେ ହୋଇଛି ପାର୍କ କାମ।